ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓକୁ ଦେଖନ୍ତୁ, କେମିତି ଜଣେ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଉଛି। ଆଖିବୁଜା ଅନ୍ଧାଧୁନ୍ ମାଡ଼ ମାରୁଛନ୍ତି ଆଉ କିଛି ପିଲା। ଏ ସମସ୍ତେ ନାବାଳକ। ଆଉ ଏ ଦୃଶ୍ୟ ଆଜି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଭାଇରାଲ ହେଉଛି। ବୈଧାନିକ ସତର୍କତା ପାଇଁ ଆମେ ଭିଡିଓକୁ ସମ୍ପୂର୍ଣ୍ଣ ଚଲାଇ ପାରିବୁ ନାହିଁ, କେବଳ ଖବର ପ୍ରସାରଣ ପାଇଁ ଏ ଦୃଶ୍ୟଟି ଦେଖାଉଛୁ। ଆଉ କହି ରଖୁଛୁ କି ମାଡ଼ ଖାଉଥିବା ଏ ଛାତ୍ର ଜଣକ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଉ ଖୋଦ୍ ତାଙ୍କ ସ୍କୁଲ ବାର୍ଷିକ ଉତ୍ସବରେ କିଛି ସହପାଠୀ ତାଙ୍କୁ ଏମିତି ମାଡ଼ ମାରିଛନ୍ତି।
ଏଇଟା ଘଟଣା ଆଜ୍ଞା, ଛୁଆର ଆନୁଆଲ୍ ଫଙ୍କସନ୍ ଥିଲା ସ୍କୁଲରେ, ମୁଁ ନାଇଁ ଥାଇ ଘରେ ବୋଇଲେ ଇନୁ ଫୋନ୍ କଲେ ମୋତେ ସ୍କୁଲ ଛୁଆମାନେ ଫୋନ୍ କଲେ, ତମର ଛୁଆକେ ପିଟି ଦେଇଛନ୍, ତୁମେ ଆସ ବୋଲେ। ମୁଁ ସିରିୟସ୍ ନେଇକି ସେନୁ ଆସିଲି। ଆଇଲା ବେଲେ ଛୁଆକେ ତାକେ ଇଟାକେ ପିଟି ଦେଇକିରି ତାର ବେହୋସ ନାହିଁ, ତାମାନେ ଆଜ୍ଞା ମାନେ ସେନୁ ଧରିକି ଆସିଥିଲେ, ତାର ବେହୋସ ନାଇଁ ଥାଇ ବୋଲେ ଆସିଲେ। ସେ ବୋଇଲେ କାଁ ହେଲା ବୋଲେ, ମୋତେ ଏନ୍ତା ପିଲେ ମୁଁ ଟୋଟି ଚିପି ଦେଇଛନ୍, ମୋତେ ପହଲା ହୁଡ଼ା କୁଦା କଲେ, ଟୋଟି ଚିପି ଦେଇଛନ୍ ବାପା ବୋଲେ। ଆର୍ ମୁଇଁ ପଢ଼ି ନାହିଁ ଆଜ୍ଞା, ଟିକେ ଛାଡ଼ିଦିଅ, ମୁଇଁ ମରିଯିମି ବୋଇଲେ ସେ କାନ୍ଦଲା ଜୋର ଯାଇକିରି। ମୁଁ କହିଲି କାଁ ଏନ୍ତା ହଉଛି? ମୋତେ ପଥର ପଡ଼ିଲା କି ଚାଲ ଯିମା ପହଲା ଡକ୍ଟର ହସ୍ପିଟାଲ ଟ୍ରିଟମେଣ୍ଟ କର୍ମା। ହସ୍ପିଟାଲ ଟ୍ରିଟମେଣ୍ଟ କରି ସାରିକିରି ତାରପରେ ଫେର୍ ଆମେ ଥାନାକୁ ଅଭିଯୋଗ କଲୁ। ଭିଡ଼ିଓ ଯେତେବେଳେ ଦେଖିଲୁ, ଭାଇରାଲ ଯେତେବେଳେ ଦେଖିଲୁ, ଥାନାକୁ ଆମେ ଅଭିଯୋଗ କରିବାକୁ ଆଇଛୁ ସାର୍।
କେବଳ ବାଳକ ଜଣଙ୍କୁ ମାଡ଼ ମରାଯାଉଛି ତା ନୁହେଁ, ଭିଡିଓକୁ ନିରୀକ୍ଷେଇ ଶୁଣିଲେ ଆପଣ ବୁଝିବେ ଏ ପିଲାମାନେ କ'ଣ କହୁଛନ୍ତି। ଏଥରକ ବଞ୍ଚିଗଲୁ, ଆରଥରକୁ ନୁହେଁ।
ଦେଖନ୍ତୁ, ଏ ଯେଉଁ ଘଟଣା ହେଇଛି ଏହା ନିଶ୍ଚିତ ଭାବରେ ଦୁର୍ଘଟଣା, ମାନେ ଦୁର୍ଭାଗ୍ୟବଶତଃ। ଆଉ ଏ ପ୍ରକାର ଇନସିଡେଣ୍ଟ କୌଣସି ସ୍କୁଲ କଲେଜ କୌଣସିଥିରେ ହେବା କଥା ନାହିଁ। ଯଦି କୌଣସି ଛୁଆ କିଛି ଭୁଲ କଲା କି ନ କଲା, ସେ ବାବଦରେ ତା ସ୍କୁଲ ମାନେ ଯେଉଁମାନେ ଟିଚର୍ସ ଅଛନ୍ତି, ତାଙ୍କର ଗାର୍ଡ଼ିଆନ୍ସ ଅଛନ୍ତି ବା ଅନ୍ୟାନ୍ୟ ଫୋରମରେ ସେଇଟା ଡିସ୍କସନ୍ ହେଇପାରିବ। ଆଉ ଏ ବାବଦରେ ଯେଉଁ ଗତକାଲି ପୋଲିସ ଷ୍ଟେସନରେ, ଆମର ଉଲୁଣ୍ଡା ପୋଲିସ ଷ୍ଟେସନ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ତଦନ୍ତ ଚାଲିଛି। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଭିଡ଼ିଓ କରିକି ଯେଉଁମାନେ ଭାଇରାଲ କରିଛନ୍ତି ବା ସେମାନେ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି ଯେ ଏ ଘଟଣାକୁ ଆମେ ପିଟିଛୁ, ଆଉ ସେ ଜିନିଷକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ଏହା ବିଲକୁଲ ଗ୍ରହଣୀୟ ନୁହେଁ ଏବଂ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର। ଅଭିଯୋଗ ଅନୁସାରେ ଗତକାଲି ସ୍କୁଲର ବାର୍ଷିକ ଉତ୍ସବ ଥିଲା। ତେବେ ସେହି ସମୟରେ ଏହି ନବମ ଶ୍ରେଣୀ ଛାତ୍ରକୁ ତାର 3 ଜଣ ସହପାଠୀ ଏବଂ ବାହାର ଅନ୍ୟ 2 ଜଣ ନାବାଳକ ପିଲା ନିସ୍ତୁକ ମାଡ଼ ମାରିଥିଲେ। ସେହି ଦୃଶ୍ୟକୁ ଅନ୍ୟ ଜଣେ ଛାତ୍ର ମୋବାଇଲରେ ଭିଡିଓ କରି ଇନଷ୍ଟା ପେଜ୍ରେ ଅପଲୋଡ ବି କରିଥିଲେ। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଛାତ୍ରଙ୍କ ବାପା ଉଲୁଣ୍ଡା ଥାନାରେ ମାମଲା ଦାୟର କରି ନ୍ୟାୟ ଦାବି କରିଛନ୍ତି। ଉଲୁଣ୍ଡା ପୋଲିସ ମାମଲା ଦାୟର ପରେ ଆହତ ଛାତ୍ରର ଡାକ୍ତରୀ ମାଇନା କରାଇବା ସହ ମାଡ଼ ମାରିଥିବା ଛାତ୍ରମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ତେବେ ଏନେଇ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।